ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦିରେ ବସିଲୁ କି ପାଷାଣ ହୋଇ, ଓହରି ଡାକ ତତେ ଶୁଭେ କି ନାହିଁ? ମନ୍ଦିରେ ବସିଲୁ କି ପାଷାଣ ହୋଇ, ଓହରି ଡାକ ତତେ ଶୁଭେ କି ନାହିଁ? ମୁଁ ଜଣେ ଦୀନହୀନ ଜନମ ଦୁଃଖୀ, ଓହରି ଦୁଃଖକୁ କି ପାରୁନୁ ଦେଖି? ମାଲୋ ତତେ ଡାକିବି କେତେ, ମାଲୋ ତତେ ଡାକିବି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହା ହେବୁ ତୁ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହା ହେବୁ ତୁ। ତୋ ପାଖେ ଦେଇଛି ମୋ ଜୀବନ ଡୋରି, ଏ ଭବ ସଂସାରୁ ମା କରିବୁ ପାରି। ଜାଣିଛି ନିଶ୍ଚୟ ଶୁଣିବୁ ଡାକ, ଜାଣିଛି ନିଶ୍ଚୟ ଶୁଣିବୁ ଡାକ। ମାଲୋ ତୁଇ ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମାଇ।
କେବଳ ପାଟି ପାଖ କରୁଥିଲି, ଯାହା କିଛି ହଉଥିଲା ସଦ୍ଗୁରୁ ସାଇନାଥଙ୍କ ଦୟାରୁ ହଉଥିଲା। ନା ଗୀତ ଶିଖିଛି, ନା ବଜେଇ ଶିଖିଛି, ନା କହି ଶିଖିଛି, କେବଳ ମାଲିକଙ୍କ ଦୟାରେ, ତାଙ୍କରି ଦୟାରେ ଅନୁଷ୍ଠାନ ଚଳିଲା ବେଳେ ପାଟି ପାଖ କରି ଯଦି କିଛି ହେଇଯାଇଛି, ତାହା ଆପଣମାନଙ୍କର ଭଲ ପାଇବା। ପରବର୍ତ୍ତୀ ଆଉ ଗୋଟିଏ ଭଜନଟିଏ ସମର୍ପଣ କରିବି ସେଇ ସଦ୍ଗୁରୁ ସାଇନାଥଙ୍କ ପଦ୍ମରେ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ, ଯାହା ମୋ ଜୀବନରେ ନିହାତି ଦରକାର ତାହା ଅନୁଭବ କରିଛି ବୋଲି ପ୍ରତି ମଞ୍ଚରେ ଚେଷ୍ଟା କରେ ସେଇ କଥାକୁ ଦର୍ଶକ ଜଗନ୍ନାଥଙ୍କ ଭିତରେ ବାଣ୍ଟିବା ପାଇଁ, ଯାହା କରିକିରି ପାଇଛି ତାହା ବାଣ୍ଟିବା ପାଇଁ ଚେଷ୍ଟା କରେ। 23 ତାରିଖ ଦିନ ଗୋଟିଏ କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ାରେ। କିଛି ଦିନ ପୂର୍ବରୁ ମୋତେ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଲୋକଟି ସଂସାରରୁ ଚାଲି ଯାଇଥିଲେ, ତାଙ୍କର ଭାଇ ମୋତେ ଡାକିଥିଲେ, କଥାବାର୍ତ୍ତା କଲେ ପ୍ରୋଗ୍ରାମ କରିବା ପାଇଁ। କିନ୍ତୁ ଏଭଳି ଦୁର୍ଭାଗ୍ୟ, ମୁଁ ଯାହାଙ୍କୁ ପ୍ରୋଗ୍ରାମ ଦେଲି ସେ ବାବୁ ଜାଣିଲେ ଯେ ଇଏ କିଛି ଜାଣୁନାହାନ୍ତି।